Vande Mataram. Om ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପଞ୍ଚମ ସର୍ଗ, The Godheads of the Little Life, ଏହି ଅଧ୍ୟାୟଟିର 157 ପୃଷ୍ଠା 14 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ଗତଥର ଆମେ ଯାହା ଦେଖୁଥିଲେ ଏବଂ ତା ପୂର୍ବରୁ ମଧ୍ୟ ଯେଉଁ ଆଲୋଚନା କରିଛୁ, ସେଥିରେ ଶ୍ରୀ ଅରବିନ୍ଦ ବିବର୍ତ୍ତନର, ଚେତନାର ବିବର୍ତ୍ତନର ଏକ ଗୌରବ ଗାଥା ବିଷୟରେ ବର୍ଣ୍ଣନା କରୁଛନ୍ତି। ବିବର୍ତ୍ତନର କ୍ରମଧାରାଟିକୁ ଅତି ସୁନ୍ଦର ଭାବରେ କାବ୍ୟିକ ଶୈଳୀ, ତତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣରୁ ପ୍ରକାଶ କରି ଚାଲିଛନ୍ତି। ଜଳ ସମ୍ପୂର୍ଣ୍ଣ ଜଡ଼ ଭାବରେ ଥିଲା, ଟ୍ରାନ୍ସ ଆତ୍ମସମାହିତ ସ୍ଥିତିରେ ଧୀରେ ଧୀରେ ସେଠାରେ ଗୋଟେ ଜାଗୃତି ଅବସ୍ଥା ଆସିଛି, କିନ୍ତୁ ତାହା ଥିଲା ଅର୍ଦ୍ଧଜାଗୃତି ଅବସ୍ଥା। ତା ଭିତରେ ପ୍ରାଣର ସ୍ଫୁରଣ ହେଉଛି ଏବଂ ପରିଶେଷରେ ଏକ ଇନଫେଣ୍ଟ ସେଲ୍ଫ ଫିଲିଂ, ଶିଶୁବତ୍ ଏକ ଆତ୍ମସତ୍ତାନୁଭବ ବା ଆତ୍ମାନୁଭବର ବିକାଶ ହେଉଛି ଏବଂ ଜନ୍ମର ଜନ୍ମ ହେଉଛି, ଜାତର ଜନ୍ମ ହେଉଛି। ଜଡ଼ ଭିତରେ ଥିବା ସୁପ୍ତ ଦେବତାଙ୍କର ଜାଗରଣ ଘଟୁଛି, କିନ୍ତୁ ତଥାପି ସେ ତାଙ୍କର ଡ୍ରିମିଂ ଷ୍ଟେଟ୍ରେ, ସ୍ୱପ୍ନାବିଷ୍ଟ ଅବସ୍ଥାରେ ଅଛନ୍ତି। ସତେ ଯେମିତି ପ୍ରାଣଶକ୍ତି ତାଙ୍କର ଆବିର୍ଭାବ ସକାଶେ ବର୍ତ୍ତମାନ ପର୍ଯ୍ୟନ୍ତ ରୁଦ୍ଧ କରାଯାଇଥିବା ତାର ଦ୍ୱାର ସବୁକୁ ଖୋଲିବା ପାଇଁ ସମ୍ମତି ପ୍ରକାଶ କରି ନାହିଁ। Her house refused to open its sealed door. ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ 157 ପୃଷ୍ଠା 15 ନମ୍ବର ଲାଇନରୁ ଆଗକୁ ଯିବା। Insentient to our eyes that only see the form, the act, and not the imprisoned God. Life hid in her pulse, a cult of growth and power, a consciousness with mute stifled beats of sense, a mind suppressed that knew not yet of thought, an inert spirit that could only be insentient to our eyes that only see the form. ଆମର ଆଖି ଯାହା କେବଳ ବାହ୍ୟ ରୂପକୁ ଏବଂ କର୍ମ ସକଳ ହିଁ ଦେଖେ, କିନ୍ତୁ ତାଠୁ ଅଧିକ କିଛି ସେ ଜାଣିପାରେ ନାହିଁ। କର୍ମ ଏବଂ ରୂପ ବାଦ ଦେଲେ ବାକି ସବୁ ପ୍ରତି ସେ ସତେ ଯେମିତି ଇନସେଣ୍ଟିଏଣ୍ଟ, ସମ୍ବେଦନହୀନ, ଚେତନାହୀନ ଅବସ୍ଥାରେ ଥାଏ। ଏଇଟା ହେଲା ପ୍ରାଣର ଆଦ୍ୟ ସ୍ଫୁରଣର କଥା। ରୂପଟି ଜଣାଥାଏ, କର୍ମଟି ଦିଶେ, କିନ୍ତୁ ତା ଛଡ଼ା ଆଉ କିଛି ନାହିଁ। ଏବଂ ମୂଳ କଥା ହେଲା ଯାହା ପ୍ରଭୁ କହିଲେ, ସେଇ ଚକ୍ଷୁ, ଯେଉଁ ଚକ୍ଷୁ କେବଳ କର୍ମ, ରୂପ ଏବଂ କର୍ମକୁ ଦେଖେ, ସେ କାରାରୁଦ୍ଧ ଭଗବାନଙ୍କୁ ଦେଖିପାରେ ନାହିଁ। ଇମ୍ପ୍ରିଜେଣ୍ଟ, ଏଠାରେ ଭଗବାନଙ୍କୁ ଇମ୍ପ୍ରିଜେଣ୍ଟ ବୋଲି କୁହାଯାଉଛି, କାରଣ ସତେ ଯେମିତି ଆମ ଅନ୍ତସ୍ଥ ଭଗବାନ ସିଏ କାରାରୁଦ୍ଧ ହୋଇଛନ୍ତି ଦୁଷ୍ଟ ଶକ୍ତିମାନଙ୍କ ଦ୍ୱାରା, ବା ତା ଭିତରେ ସେ ନିଜେ ନିଜକୁ ଆବଦ୍ଧ କରିଦେଇଛନ୍ତି, ସର୍ଟ। ସର୍ବଖଲ୍ବିଦಂ ବ୍ରହ୍ମ, ଏଇଟା ହେଉଛି ଭାରତୀୟ ସନାତନ ସଂସ୍କୃତିର ଏକ ବିଶେଷ ଉପଲବ୍ଧି, ଯାହା ବୈଜ୍ଞାନିକମାନେ ଗବେଷଣାଗାରରେ ଗଡ୍ସ ପାର୍ଟିକିଲ ବୋଲି ଆବିଷ୍କାର କରୁଛନ୍ତି ବା ଉଦ୍ଭାବନ କରୁଛନ୍ତି ତାଙ୍କ ଭାଷାରେ। କାହିଁ କେଉଁ କାଳରୁ ଭାରତୀୟମାନେ, ଋଷି ମନୀଷୀମାନେ ସକଳ ଭିତରେ ବ୍ରହ୍ମଙ୍କର ଉପସ୍ଥିତିକୁ ସେମାନେ ଦେଖିପାରିଛନ୍ତି ଏବଂ ଯେଉଁ ପ୍ରମାଣ ଦିଆଗଲା ସିଦ୍ଧାନ୍ତକୁ ପ୍ରହ୍ଲାଦଙ୍କ ଚରିତ୍ର ମାଧ୍ୟମରେ, ତାକୁ ଆମେ ଏକ କାହାଣୀ, କିମ୍ବଦନ୍ତୀ, ଆଖ୍ୟାୟିକା ବୋଲି କେବଳ ଭାବୁଛୁ। ନହେଲେ ପ୍ରହ୍ଲାଦ ଯେଉଁ ଦୃଢ଼ତାର ସହିତ କହିଲା ଯେ ଏଇ ପଥର ସ୍ତମ୍ଭରେ ବି ଯଦି ଜଣେ ଆତ୍ମନିବେଶ କରେ ବା ଜଣେ ମନୋନିବେଶ କରେ, ତାହେଲେ ସେ ପଥର ସ୍ତମ୍ଭ ଭିତରେ ଭଗବାନଙ୍କୁ ପ୍ରତ୍ୟକ୍ଷ କରିପାରିବ। ତାକୁ ତାଚ୍ଛଲ୍ୟ କରି ହିରଣ୍ୟକଶିପୁ ଯେତେବେଳେ ସେ ପଥର ସ୍ତମ୍ଭରେ ଗଦା ପ୍ରହାର କରୁଛି, ତା ଭିତରୁ ଆମ ନୃସିଂହ ମହାପ୍ରଭୁଙ୍କର ଆବିର୍ଭାବ ହେଉଛି। ଏହାକୁ ଆମେ କାହାଣୀ, କିମ୍ବଦନ୍ତୀ, ଆଖ୍ୟାୟିକା ବୋଲି କହିପାରିବା ନାହିଁ କେବଳ। ଏହା ହେଉଛି ସେହି ବୈଜ୍ଞାନିକ ସିଦ୍ଧାନ୍ତ ବା ଅଧ୍ୟାତ୍ମ ବିଜ୍ଞାନର ଏକ ସିଦ୍ଧାନ୍ତ ଯେ ସବୁ ଭିତରେ ବ୍ରହ୍ମଙ୍କର ଉପସ୍ଥିତି ରହିଛି। ସକଳ ଘଟେ ନାରାୟଣ, ଏଇଟା ତ ଜୀବମାନଙ୍କ ଭିତରେ କୁହାଗଲା ଏବଂ ଯେଉଁ ବେଦାନ୍ତର ମନ୍ତ୍ରଟି ଯେଉଁଟା କହିଲି ଆପଣଙ୍କୁ, ସର୍ବଖଲ୍ବିଦମ ବ୍ରହ୍ମ, ସବୁ ଭିତରେ ହିଁ ଭଗବାନ ଅଛନ୍ତି, କିନ୍ତୁ he is ଇମ୍ପ୍ରିଜେଣ୍ଟ, ଅର୍ଥାତ୍ ସତେ ଯେମିତି ତାଙ୍କୁ କିଏ ଗୋଟେ କାରାବଦ୍ଧ କରିଦେଇଛି ଏବଂ ସେଠୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମୁକ୍ତି ଲାଭ କରିନାହାନ୍ତି। ଇମ୍ପ୍ରିଜେଣ୍ଟ କହିବାର ଅର୍ଥ ହେଉଛି ସେଇଟା, ସେଠୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମୁକ୍ତି ଲାଭ କରିନାହାନ୍ତି। ତାଙ୍କର ହିଁ ସେ ନିୟମ, ସେ ଯେଉଁ ଏକରୁ ଅନେକ ହେବା ପାଇଁ ଚାହିଁଲେ ଏବଂ ନିଶ୍ଚେତନା ଭିତରେ ଯେଉଁ ମଜ୍ଜିଗଲେ, ସେଇ ନିୟମଟି ତାଙ୍କର। ତେଣୁ ସେ ନିଜେ ହିଁ ନିଜକୁ କାରାରୁଦ୍ଧ କରି ରଖିଛନ୍ତି। ସୁନ୍ଦର ଭାବରେ ଆମେ କହି ବୁଝିପାରିବେ ଯେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଉଛନ୍ତି। ସେ ଶ୍ରୀକୃଷ୍ଣ ଚାହିଁଥିଲେ ଦେବକୀଙ୍କୁ, ବସୁଦେବଙ୍କୁ କୋଉ କାଳରୁ ବନ୍ଦିଶାଳାରୁ ମୁକ୍ତ କରିଥାନ୍ତେ। ନିଜେ ଜେଲ ଭିତରେ ଜନ୍ମ ନେବେ, ଏହି ନିଷ୍ପତ୍ତି ସେ ନିଜେ ନେଉଛନ୍ତି। ତ ସେଇଭଳି ଆମେ ଦେଖିବେ, ମଣିଷ ବାହାରର ସବୁ ଜିନିଷକୁ ଦେଖିପାରେ, ବାହାରର ସବୁ କଥାକୁ ଦେଖିପାରେ, କିନ୍ତୁ ତା ଭିତରେ ଯେଉଁ ଭଗବାନ ଅଛନ୍ତି, ଆବଦ୍ଧ ହୋଇ ଅଛନ୍ତି, ତାକୁ ସେ ଦେଖିପାରେ ନାହିଁ। ଆମର ଚକ୍ଷୁରେ ବର୍ତ୍ତମାନ ସେଇ ସାମର୍ଥ୍ୟ ନାହିଁ, ଆଖିରେ ବର୍ତ୍ତମାନ ସେଇ ସାମର୍ଥ୍ୟ ନାହିଁ ଯେ ଆମେ ଭିତରକୁ ଦେଖିପାରିବା ଏବଂ ଅନ୍ତସ୍ଥ ଭଗବାନଙ୍କୁ ଦେଖିପାରିବା। ସେତେବେଳେ ସିନା ଏଇ ଷ୍ଟେଟ୍ ଥିଲା ଜଡ଼ କ୍ଷେତ୍ରରେ ବା ଯେତେବେଳେ ଜଡ଼ରୁ ପ୍ରାଣ ସଞ୍ଚାର ହେଉଛି। ଆଜି ବି ଯଦି ଆମେ ଦେଖିବା, ଏଇ କଥାଟି ଆମ ଭିତରେ ବର୍ତ୍ତମାନ ବି ରହିଛି। ଆମେମାନେ ଅସାମର୍ଥ୍ୟ ଚିନ୍ତା କରୁଛୁ, କୋଉ କାଳରୁ ଆମେ କହି ଆସୁଛୁ ଈଶ୍ୱର ସର୍ବଜନାନାମ ହୃଦୟ ସନ୍ନିବିଷ୍ଟ, ସକଳଙ୍କର ହୃଦୟ ଭିତରେ ଭଗବାନ ଅଛନ୍ତି। ତଥାପି ସେ ହୃଦୟ ଭିତରର ଭଗବାନଙ୍କର ସାକ୍ଷାତ ଆଜି ପର୍ଯ୍ୟନ୍ତ ଆମେ ପାଇପାରିନାହୁଁ ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ରିପୁଗଣଙ୍କର ମାଧ୍ୟମରେ ଆମେ ତାଙ୍କୁ ଯେମିତି ଆବଦ୍ଧ କରି ରଖିଛୁ, ସେଠିରୁ ସେ ବର୍ତ୍ତମାନ ମୁକ୍ତି ଲାଭ କରିପାରୁନାହାନ୍ତି। Insentient to our eyes that only see the form, the act and not the imprisoned God. Life heat in her pulse, occult of growth and power.
ତଥାପି ସେ ଭିତରେ କ'ଣ କରିଛି ନାଇଁ, ଯେଉଁ ପ୍ରାଣଶକ୍ତି ରହିଛି, ସେ ପ୍ରାଣଶକ୍ତି ତାର ପଲ୍ସ ଅକଲ୍ଟ, ଯେଉଁ ନିର୍ବ୍ୟୁଢ଼ ସ୍ପନ୍ଦନ ରହିଛି। ପଲ୍ସ ମାନେ ଆମେ ଯେଉଁ ନାଡ଼ି ଦେଖୁ, ନାଡ଼ିର ଧକ ଧକ କଥା ଦେଖୁ, ସେଇ ପଲ୍ସରେ ପ୍ରାଣଶକ୍ତି ଦେଖିପାରେ କ'ଣ? ଗ୍ରୋଥ ଆଣ୍ଡ ପାୱାର, ଏକ ଶକ୍ତି ଏବଂ ବିକାଶକୁ ସେ ଦେଖିପାରେ। ଆଉ ତିନୋଟି କଥା କହୁଛନ୍ତି ପରେ ପରେ, a consciousness with mute stifled beats of sense. ସେଇ ଜଡ଼ ଭିତରେ ଏକ ଚେତନା ରହିଛି, ଯାହା କିନ୍ତୁ ମୂକ ନୀରବ ଅବସ୍ଥାରେ ଅଛି, with mute stifled beats of sense, ଏବଂ ଇନ୍ଦ୍ରିୟ ସେଠାରେ ତାର ଷ୍ଟିଫଲ୍ ମାନେ ଆମେ ଦେଖିବେ ଗୋଟିଏ ଭିତରେ ଆବଦ୍ଧ ହୋଇ ରହିଯାଇଥିବ ଏବଂ ଶବ୍ଦ ଯେମିତି ଏଇଟା କୁହାଯାଏ, ଆପଣଙ୍କ ସେ ଯେଉଁ ରେଶମ ପୋକ ଯେମିତି ତାର କୋଷା ଭିତରେ ରହିଯାଇଥାଏ ଏବଂ ସେଥିରେ ସେତେବେଳେ ସେ ଷ୍ଟିଫଲ୍ଡ ହେଇକରି ଥାଏ, ଠିକ୍ ସେମିତି ଷ୍ଟିଫଲ୍ଡ ଅବସ୍ଥାରେ ଅଛି ଯେଉଁ କନସିୟସନେସ୍, ଚେତନା ନୀରବ ହେଇକରି ଅଛି ଏବଂ ରୁଦ୍ଧ ଅବସ୍ଥାରେ ଅଛି ଏବଂ ତାର ଯେଉଁ ସେନ୍ସ ଅଛି, ଇନ୍ଦ୍ରିୟବୋଧ, ସେ ଇନ୍ଦ୍ରିୟବୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ପନ୍ଦନ ତାହା ଷ୍ଟିଫଲ୍ଡ ହେଇକରି ଅଛି, ରୁଦ୍ଧ ହେଇକରି ଅଛି, ବର୍ତ୍ତମାନ ବାହାରକୁ ଦେଖାଯାଉନାହିଁ, ଶୁଣାଯାଉନାହିଁ। ତାପର କଥା, a mind suppressed that knew not yet of thought. ତା ଭିତରେ ଅବଦମିତ ହୋଇ ଏକ ମନ ରହିଛି। A mind suppressed that knew not, ଯିଏ ଜାଣିପାରୁନାହିଁ, ଜାଣୁନଥିଲା ଯେ ସେ ତାର ଅବସ୍ଥିତି ବିଷୟରେ, ଏପରିକି ମନ ଭିତରକୁ ଚିନ୍ତାର ପ୍ରବେଶ ମଧ୍ୟ କରିନଥିଲା, କିନ୍ତୁ ମନଟି ଅଛି। ଆନ୍ ଇନର୍ଟ ସ୍ପିରିଟ୍, ଏକ ଜଡ଼, ଏକ ଅଷାଢ଼ ବୋଲିକରି ମନୋଜ ଦାସ କହନ୍ତି ଇନର୍ଟ, ତମସାଚ୍ଛନ୍ନ, ନିଷ୍କ୍ରିୟ, ଇନର୍ଟ, ଏକ ଅସାଢ଼ ଚୈତନ୍ୟ, inert spirit that could only be, ଯାହା କେବଳ ନିଜର ପରିପ୍ରକାଶ ପାଇଁ ସକ୍ଷମ ହୋଇକରି ଥିଲେ, କିନ୍ତୁ ସେଠାରେ ସେ ବର୍ତ୍ତମାନ ଇନର୍ଟ ଅବସ୍ଥାରେ ଅଛନ୍ତି। ତ ଏଇଟା ହେଉଛି ଆଦ୍ୟ। ଏଇଟା ଏଥିରେ ଶ୍ରୀଅରବିନ୍ଦଙ୍କର ଆଉ ଗୋଟିଏ ଯେଉଁ ଆମେ ବିବର୍ତ୍ତନଗତ ତତ୍ତ୍ୱ ଦେଖିବାକୁ ପାଉ, ତାହା ହେଲା ଯେ ଯେତେବେଳେ ବିବର୍ତ୍ତନର କଥା କହୁଛନ୍ତି, ଇନଭଲ୍ୟୁସନର କଥା କହୁଛନ୍ତି, ସମ୍ପୃକ୍ତି ବା ସମୃଦ୍ଧିର କଥା କହୁଛନ୍ତି, ସଂବର୍ତ୍ତନର କଥା କହୁଛନ୍ତି, ସେ କହୁଛନ୍ତି ଯେ ଜଡ଼ରୁ ପ୍ରାଣର ବିକାଶ କାହିଁକି ହେବ ନାଇଁ, କାରଣ ଜଡ଼ ଭିତରେ ପ୍ରାଣର ଉପସ୍ଥିତି ରହିଛି। ଠିକ୍ ସେମିତି ଜଡ଼ ଭିତରେ ମନର ବି ଉପସ୍ଥିତି ରହିଛି। ସମୟକ୍ରମେ ସେ ଜଡ଼ରୁ ପ୍ରାଣ, ପ୍ରାଣରୁ ମନର ବିକାଶ ହେଉଛି। ଏଇଟା ନୁହେଁ ଯେ ଜଡ଼ ପ୍ରାଣ ଏବଂ ମନ ବିରହିତ ନୁହଁ। ଅପ୍ରକାଶିତ ଅବସ୍ଥାରେ ଜଡ଼ ଭିତରେ ରହିଛି ପ୍ରାଣ ଏବଂ ମନ। ତେଣୁ ଏଠାରେ ପ୍ରଭୁ ସେଟାକୁ ସ୍ପଷ୍ଟ କରୁଛନ୍ତି ଯେ ସେଠାରେ ପ୍ରାଣ ତ ଅଛି, ପ୍ରାଣର ଆଦ୍ୟ ସ୍ପନ୍ଦନ ଦେଖାଦେଉଛି, ମନଟିଏ ବି ଅଛି, ସେ କିନ୍ତୁ ଜାଣିନଥିଲା ତାର ଉପସ୍ଥିତି ସମ୍ବନ୍ଧରେ ବା ତା ଭିତରେ କୌଣସି ଚିନ୍ତା ଜାଗ୍ରତ ହୋଇନଥିଲା। ଏବଂ ଯେଉଁ ଚୈତନ୍ୟ ସତ୍ତାଟି ଅଛନ୍ତି, ସେ ଇନର୍ଟ ବା ଏକଦମ ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି, ତମସଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତ ସେହି ପ୍ରାଣ ସେ ଜଡ଼ ଭିତରେ ସବୁ କିଛିକୁ ଲୁଚେଇ ରଖିଥିଲା। Life hid in her pulse occult. ତାର ଧମନୀ ଭିତରେ, ଧମନୀର ସ୍ପନ୍ଦନ ଭିତରେ ପ୍ରାଣଶକ୍ତି ଏସବୁକୁ ଲୁଚେଇ ରଖିଥିଲା। କ'ଣ? ଗୋଟେ ଚେତନାକୁ ଲୁଚେଇ ରଖିଥିଲା, ମନକୁ ଲୁଚେଇ ରଖିଥିଲା ଏବଂ ଇନର୍ଟ ସ୍ପିରିଟକୁ ମଧ୍ୟ ତା ଭିତରେ ଲୁଚେଇ ରଖିଥିଲା, ଯାହା ଧୀରେ ଧୀରେ ପ୍ରକାଶିତ ହେବେ। ବର୍ତ୍ତମାନ ବିବର୍ତ୍ତନକୁ କେତେ ସୁନ୍ଦର ଏବଂ ଚମତ୍କାର ଭାବରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି। ବିଶେଷ କିଛି ବୁଝେଇବାର ନାହିଁ, ସହଜ ସରଳ। At first she raised no voice.
No motion dared. ଯେତେବେଳେ ପ୍ରାଣର ଆବିର୍ଭାବ ହେଉଛି, ସେତେବେଳେ କୌଣସି କଣ୍ଠସ୍ୱର ନାହିଁ। At first she raised no voice. ସେ ଜୀବନୀ ଶକ୍ତି ପ୍ରଥମେ କୌଣସି ବାକ୍ୟ ଉଚ୍ଚାରଣ କରୁନାହିଁ, କଣ୍ଠଧ୍ୱନି ଶୁଣାଯାଉନାହିଁ। ନୋ ମୋସନ୍ ଡେୟାର୍ଡ ବା ଗତିଶୀଳତା ମଧ୍ୟ ନଥିଲା, କଣ୍ଠଧ୍ୱନି ନଥିଲା ବା ଗତିଶୀଳତା ମଧ୍ୟ ନଥିଲା। Charged with world power, instinct with living force, only she clung with her roots to the safe earth, thrilled dumbly to the shocks of ray and breeze, and put out tendril fingers of desire. Charged with world power, ବିଶ୍ୱଶକ୍ତି ଦ୍ୱାରା ତାହା ସତେ ଯେମିତି ପ୍ରେରିତ ହେଉଥିଲା, ବିଶ୍ୱଶକ୍ତି ତା ଭିତରେ ସଞ୍ଚରିତ ହୋଇଥିଲା। ଇନଷ୍ଟିଙ୍କ୍ଟ ୱିଥ୍ ଲିଭିଂ ଫୋର୍ସ, ଏବଂ ଏକ ଜୀବନ୍ତ ଶକ୍ତି ସେଠାରେ ପରିପୂର୍ଣ୍ଣ ହୋଇ ରହିଥିଲା। ଓନ୍ଲି ସି କ୍ଲଙ୍ଗ, ସି ମାନେ ଏଠାରେ ସେ life force, the life goddess. Only she clung with her roots to the safe earth. ସେ କେବଳ ଗୋଟେ ନିରାପଦ ମାଟିକୁ, ଧରିତ୍ରୀକୁ ଜାବୁଡ଼ି ଧରିଥିଲା। କେମିତି? Only she clung with her roots to the safe earth. ତାର ଯେଉଁ ଚେର ଗୁଡ଼ିକ ରହିଛି, ଏଠାରେ ଚେର କଥା, ସେ ଚେର ଗୁଡ଼ିକୁ ସେ ମାଟି ଭିତରେ ଜାବୁଡ଼ି ଧରିଛି ଏବଂ ତଦ୍ୱାରା ମାଟିରେ ବା ପୃଥିବୀ ଦ୍ୱାରା ଧୃତ ହୋଇ ସେ ତିଷ୍ଠି ରହିଛି। ଏଠାରେ ସ୍ପଷ୍ଟ ହେଉଛି, ଏହା ହେଲା ବୃକ୍ଷ ଆଦିରେ ପ୍ରାଣର ପ୍ରକାଶ। ସଜୀବ ନିର୍ଜୀବ ଯେତେବେଳେ ଆମେ ଦୁଇଟି ବିଭାଗ କରୁ, ସେତେବେଳେ ଆମେ ବୃକ୍ଷ ଲତାଙ୍କୁ ଆମେ ସଜୀବ ବୋଲି କହୁ। ତାଙ୍କ ଭିତରେ ଜୀବନ ଶକ୍ତି ରହିଛି, କିନ୍ତୁ ସେମାନେ ସ୍ଥାବର, ସରି, ଅସ୍ଥାବର। ସେମାନେ ଏପଟ ସେପଟ ହେଇପାରିବେ ନାହିଁ, ସ୍ଥାଣୁ ସେମାନେ। ପୂର୍ବରେ ସେଇଟା କୁହାଯାଇଛି, ନୋ ମୋସନ ଡେୟାର୍ଡ, କୌଣସି ଗତିଶୀଳତାକୁ ସେ ସାହସ କରିପାରିନଥିଲା। ସି ରେଜ୍ଡ ନୋ ଭଏସ୍, କୌଣସି କଣ୍ଠଧ୍ୱନି ସେ ପ୍ରକାଶିତ କରୁନଥିଲା। ବୃକ୍ଷଲତା ଆଦି ସେମାନେ କୌଣସି କଣ୍ଠଧ୍ୱନି ପ୍ରକାଶ କରୁନାହାନ୍ତି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉନାହାନ୍ତି, କେବଳ ମାଟିକୁ ଜାବୁଡ଼ି ଧରି ରହିଛନ୍ତି। ତେଣୁ ସିଧାସଳଖ ଉଦ୍ଭିଦ ଆଦିର ବିକାଶ ହେଲା ବୋଲିକରି ନ କହି ପ୍ରଭୁ କେତେ କାବ୍ୟିକ ଶୈଳୀରେ କଥାକୁ ବର୍ଣ୍ଣନା କରୁଛନ୍ତି। Thrilled dumbly to the shocks of ray and breeze, ଏବଂ ଯେତେବେଳେ ବି ସୂର୍ଯ୍ୟକିରଣର ସଂସ୍ପର୍ଶରେ ଆସୁଥିଲା, ସତେ ଯେମିତି ସେ ସ୍ପନ୍ଦିତ ହେଉଥିଲା। ଆଣ୍ଡ ବ୍ରିଜ୍, ଶୀତଳ ପବନର ଯେତେବେଳେ ପ୍ରବାହ ଆସୁଥିଲା, ହିଲ୍ଲୋଳ, ତାର ସ୍ପର୍ଶରେ ମଧ୍ୟ ସେ କମ୍ପିତ ହେଉଥିଲା। And put out tendril fingers of desire, ଏବଂ ତା ଭିତରେ କିଛି କାମନା ଜାଗି ଉଠୁଥିଲା, ଯାହା ତାକୁ ଆକର୍ଷିତ କରୁଥିଲା। ଟେଣ୍ଡ୍ରିଲ୍ ଫିଙ୍ଗର, ମନୋଜ ଦାସ କହୁଛନ୍ତି ଆକର୍ଷି ଅଙ୍ଗୁଷ୍ଠ, ଯେଉଁ ଆଙ୍ଗୁଠି ଗୁଡ଼ିକ ଆକର୍ଷିତ କରେ, ଟେଣ୍ଡ୍ରିଲ୍ ଫିଙ୍ଗର୍ସକୁ ସେ ପ୍ରସାରିତ କରୁଥାଏ। ତ ଏଇଟା ହେଲା ସେଇ ବୃକ୍ଷଲତା, ସେ ବିଷୟରେ ଚମତ୍କାର ଭାବରେ ସେମାନଙ୍କ ଭିତରେ ଯେଉଁ ଏଠାରେ ଯେଉଁ ଗୋଟେ ଲାଇନ୍ ଅଛି, "Thrilled dumbly to the shocks of ray and breeze", ମୂକ ନୀରବ ଭାବରେ ସେ ସୂର୍ଯ୍ୟରଶ୍ମି ଏବଂ ହିଲ୍ଲୋଳର ସ୍ପର୍ଶରେ ଯେଉଁ ସ୍ପନ୍ଦନ ଅନୁଭବ କରୁଥାଏ, ତାର ସଜୀବତାର ତାହା ହେଉଛି ଏକ ପ୍ରମାଣ। ଆମେ ସମସ୍ତେ ଜାଣୁ, ଆଉ ଥରେ ବି ବୋଧହୁଏ କୌଣସି ଏକ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ ସାର୍ ଜଗଦୀଶ ଚନ୍ଦ୍ର ବୋଷଙ୍କର କଥା। ସାର୍ ଜଗଦୀଶ ଚନ୍ଦ୍ର ବୋଷ ଗୋଟେ ଯନ୍ତ୍ର ଉଦ୍ଭାବନ କରିଥିଲେ, କ୍ରେସ୍କୋଗ୍ରାଫ।
ଯେଉଁ କ୍ରେସ୍କୋଗ୍ରାଫରେ ଏମାନଙ୍କର ସମ୍ବେଦନଶୀଳ ଅବସ୍ଥାକୁ ସୂଚିତ କରାଉଥିଲେ। ସିଧାସଳଖ ଜଗଦୀଶ ଚନ୍ଦ୍ର ବୋଷକୁ ମୁଁ ପଢ଼ିନାହିଁ। ଆଉ ଗୋଟିଏ ବହି, ଯୋଗୀର ଆତ୍ମଚରିତ, ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀ, ସେଥିରେ ଯେ ପରମହଂସ ଯୋଗାନନ୍ଦ, ତାଙ୍କର ବାଲ୍ୟ ନାଁ ମୁକୁନ୍ଦ ଥିଲା, ପରବର୍ତ୍ତୀ ସମୟରେ ସେ ପରମହଂସ ଯୋଗାନନ୍ଦ ନାମରେ ସାରା ବିଶ୍ୱରେ ପରିଚିତ ହେଲେ। ସେ ଲେଖୁଛନ୍ତି ଯେ ସେ ଜଗଦୀଶ ଚନ୍ଦ୍ର ବୋଷକୁ ସାକ୍ଷାତ କରିଥିଲେ ଏବଂ ସେ ଯେଉଁ ତାଙ୍କର ଯନ୍ତ୍ରଟି ଥିଲା, କ୍ଷୁଦ୍ର ଯନ୍ତ୍ର କ୍ରେସ୍କୋଗ୍ରାଫର କରାମତି ଦେଖିଛନ୍ତି। ତାକୁ ସେ ବର୍ଣ୍ଣନା କରୁଛନ୍ତି ଯେ ସେଇ ଯେଉଁ କ୍ରେସ୍କୋଗ୍ରାଫ କେମିତି କରୁଥିଲା, ସେଥିରେ ଆମେ ବୃକ୍ଷର ଏଇଟାକୁ ଦେଖିବା। ଜଗଦୀଶ ଚନ୍ଦ୍ର ବୋଷ, ସାର୍ ଜଗଦୀଶ ଚନ୍ଦ୍ର ବୋଷ ଯେତେବେଳେ ସାକ୍ଷାତ ହେଉଛି ପରମହଂସ ଯୋଗାନନ୍ଦଙ୍କ ସହିତ, ସେତେବେଳେ ସେ ତାଙ୍କର ଲ୍ୟାବୋରେଟୋରୀକୁ ତାଙ୍କୁ ନେଇଯାଉଛନ୍ତି ଏବଂ ଲ୍ୟାବୋରେଟୋରୀକୁ ଯାଇ ତାଙ୍କୁ ଗୋଟେ ଦୃଶ୍ୟ ଦେଖାଉଛନ୍ତି। ଗୋଟେ ଫର୍ନ ଗଛ, ଆମେ ଯେଉଁ କଣ୍ଟା ଗଛ ଥାଏ, ଫର୍ନ ଗଛରେ ସେ ତାଙ୍କର କ୍ରେସ୍କୋଗ୍ରାଫକୁ ଲଗାଉଛନ୍ତି ଏବଂ କହୁଛନ୍ତି, ଦେଖ, ଏ କ୍ରେସ୍କୋଗ୍ରାଫ ଲଗେଇଦେଲେ ଫର୍ନ ଗଛ ବହୁ ଗୁଣରେ ବଢ଼ିଯିବ, ବଡ଼ ଦେଖାଯିବ ଏବଂ ଯଦି ସେହି ଅନୁପାତରେ ଯଦି ଗୋଟିଏ ଶାମୁକାର ଗତିକୁ ବଢ଼େଇ ଦିଆଯାଏ, ଜୀବଟି ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ର ଗତିରେ ଦୌଡ଼ିଥିବା ଦେଖାଯିବ। ଏଇଟା ଥିଲା ସେ କ୍ରେସ୍କୋଗ୍ରାଫ ଯନ୍ତ୍ରର ଗୋଟେ ବିଶେଷତ୍ୱ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ସେ ଦେଖେଇଲେ ପରମହଂସ ଯୋଗାନନ୍ଦକୁ, ପରମହଂସ ଯୋଗାନନ୍ଦ କହୁଛନ୍ତି ଯେ ପରଦା ଉପରେ ବଡ଼ ଆକାରରେ ପ୍ରତିଫଳିତ ଫର୍ନ ଗଛର ଛାଇ ଉପରେ ମୋର ଆଖି ଲାଖି ରହିଲା। ସୂକ୍ଷ୍ମ ଜୀବନ ସଞ୍ଚାଳନ ବର୍ତ୍ତମାନ ସ୍ପଷ୍ଟ ଭାବରେ ଦେଖାଗଲା। ଏଇଟା ହେଲା ଟେଣ୍ଡ୍ରିଲ୍ ଫିଙ୍ଗର୍ସ। ଆମେ ଗଛଟିଏ ଦେଖିଲେ, ପତ୍ରଟିଏ ଦେଖିଲେ, ଯେହେତୁ ଆମେ ତାକୁ ତାର ସେ ଯେଉଁ ସାଇଜରେ ଦେଖୁଛୁ, ତା ଭିତରେ କ'ଣ ସବୁ ହେଉଛି ଆମେ ଜାଣିନାହୁଁ। ତ ସେ କ୍ରେସ୍କୋଗ୍ରାଫ ଯନ୍ତ୍ର ମାଧ୍ୟମରେ ସେ କ'ଣ କଲେ? ତାକୁ ବହୁ ଗୁଣରେ ପରିବର୍ଦ୍ଧିତ କରିଦେଲେ। ଯେତେବେଳେ ମ୍ୟାଗ୍ନିଫାଏ ହେଇଯାଉଛି, ତାପରେ ତା ଭିତରର ସଞ୍ଚଳନ ସବୁ ଦେଖାଯାଉଛି। ମୋର ମୁଗ୍ଧ ଆଖି ସାମ୍ନାରେ ଗଛଟି ଅତି ଧୀରେ ଧୀରେ ବଢ଼ୁଥିଲା। ଏଇଟା ପରମହଂସ ଯୋଗାନନ୍ଦ କହୁଛନ୍ତି। ବୈଜ୍ଞାନିକ ଫର୍ନ ଗଛର ଅଗକୁ ଗୋଟାଏ ଧାତୁ ନିର୍ମିତ ବାଡ଼ିରେ ଛୁଇଁଦେଲେ। ସେଟା ପର୍ଦ୍ଦାରେ ଦେଖାଯାଉଛି ଏବଂ ଜଗଦୀଶ ବୋଷ କ'ଣ କଲେ? ସେ ଫର୍ନ ଗଛର ଗୋଟେ ଗଛକୁ ଗୋଟେ ଧାତୁ ନିର୍ମିତ ବାଡ଼ିରେ ଛୁଇଁଦେଲେ। ନୀରବ ଅଭିନେତାର ଅଙ୍ଗ ସଞ୍ଚାଳନ ହଠାତ୍ ବନ୍ଦ ହୋଇଗଲା। ନୀରବ ଅଭିନେତା କହିଲେ ଏଠାରେ ସେ ଫର୍ନ ଗଛ କହୁଛନ୍ତି। ସେ ବଢୁଥିଲା, ପର୍ଦ୍ଦାରେ ଦେଖାଯାଉଥିଲା, ସେ ଧୀରେ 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 ବଢୁଥିଲା। କିନ୍ତୁ ଯେତେବେଳେ ସେ ଗୋଟେ ବାଡ଼ି ଛୁଇଁଦେଲେ, ତାପରେ ସେ ବଢ଼ିବାଟା ହଠାତ୍ ବନ୍ଦ ହେଇଗଲା। ବାଡ଼ିଟି ଉଠାଇ ନେବା କ୍ଷଣି ବୃକ୍ଷର ଭାବାବେଗଯୁକ୍ତ ଲୟବଦ୍ଧ ସ୍ପନ୍ଦନ ପୁଣି ଆରମ୍ଭ ହୋଇଗଲା। ଆମେ ଯେମିତି ଲାଚକୋଳି ଲତା ବି ଦେଖୁଛୁ, ସ୍ପର୍ଶ ମାତ୍ରକେ ସେ ମୁଦି ହୋଇଯାଏ, ପୁଣି କିଛି ସମୟ ପରେ ଖୋଲି ହୋଇଯାଏ, ପୁଣି କେତେବେଳେ ଯଦି ସାମାନ୍ୟ ସ୍ପର୍ଶ ହେଲେ ସେ ମୁଦି ହୋଇଯାଏ। ଏଇଟା ତ ଆମେ ଖାଲି ଆଖିରେ ଦେଖୁଛୁ। ତାହା ଗୋଟେ ପ୍ରଜାତିର ଗୁଳ୍ମ, ତେଣୁକରି ଆମେ ସେଠାରେ ଦେଖୁଛୁ। ତାପରେ ସେ କହୁଛନ୍ତି, ବୋଷ ମହାଶୟ ମନ୍ତବ୍ୟ ପ୍ରଦାନ କଲେ, ଦେଖିଲ ତ, ବାହାରର ସାମାନ୍ୟ ବାଧା ଏହାର ସମ୍ବେଦନଶୀଳ ତନ୍ତୁମାନଙ୍କ ପାଇଁ କିପରି କ୍ଷତିକାରକ। ତ ସେମାନେ ମଧ୍ୟ ଜାଣନ୍ତି good touch and bad touch। ତଦନୁଯାୟୀ ସେମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି ବୃକ୍ଷଲତାଦି। ତାପରେ ପୁଣି ଆଉ ଗୋଟେ ପରୀକ୍ଷା ଦେଖାଉଛନ୍ତି ସାର୍ ଜଗଦୀଶ ଚନ୍ଦ୍ର ବୋଷ। ସେ କହୁଛନ୍ତି, ଦେଖ, ଏଥର ମୁଁ କ୍ଲୋରୋଫର୍ମ ପ୍ରୟୋଗ କରିବି ଏବଂ ତାପରେ ପ୍ରତିଷେଧକ ଦେବି। ଆମେ ସମସ୍ତେ ଜାଣୁ କ୍ଲୋରୋଫର୍ମ ହେଉଛି ଗୋଟେ ନିଶ୍ଚେତକ ଦ୍ରବ୍ୟ। ତ ସେ କହୁଛନ୍ତି, ମୁଁ କ୍ଲୋରୋଫର୍ମ ଦେବି ଏବଂ ତାପରେ ତାର ପ୍ରତିଷେଧକ ଦେବି। କ୍ଲୋରୋଫର୍ମ ଦେବା ଫଳରେ ଗଛଟିର ବଢ଼ିବା ବନ୍ଦ ହୋଇଗଲା। ପ୍ରତିଷେଧକ ତାକୁ ପୁନର୍ଜୀବିତ କଲା। ପରଦା ଉପରେ ବିବର୍ତ୍ତନର ଏହି ଦୃଶ୍ୟ ଚଳଚ୍ଚିତ୍ରର ଗଳ୍ପ ଅପେକ୍ଷା ମୋତେ ଅଧିକ ଆକୃଷ୍ଟ କରିଥିଲା। ତ ଆମେ ଦେଖୁଛୁ ଯେ ଅତି ଚମତ୍କାର ଭାବରେ କ୍ରେସ୍କୋଗ୍ରାଫ ଯନ୍ତ୍ର ମାଧ୍ୟମରେ ବୃକ୍ଷ ଗୁଡ଼ିକର ଯେଉଁ ରହିଛି କ'ଣ ପ୍ରତିକ୍ରିୟା। ତ ସୂର୍ଯ୍ୟରଶ୍ମି, ଆମେ ସମସ୍ତେ ଜାଣୁ, ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଫୁଟେ, ଚନ୍ଦ୍ର କିରଣରେ କଇଁ ଫୁଟେ। ଏହାକୁ କେବଳ ଆମେ କବିତାରେ, ଗଳ୍ପରେ, ସାହିତ୍ୟରେ ପ୍ରକାଶ କରି ଆସୁଛୁ, ତାର ବୈଜ୍ଞାନିକ ଏବଂ ସବୁଠୁ ଉର୍ଦ୍ଧ୍ୱ ହେଲା ଅଧ୍ୟାତ୍ମ ବିଜ୍ଞାନ ଦୃଷ୍ଟିକୋଣରୁ ଆମେ ବିଚାର କରିନାହୁଁ ଯେ କାହିଁ ସେ ଚନ୍ଦ୍ରଙ୍କର ଦୂରତା ଏବଂ କଇଁର ଦୂରତା, ସୂର୍ଯ୍ୟଙ୍କ ଦୂରତା ଏବଂ ଗୋଟିଏ ପୁଷ୍କରିଣୀରେ ଥିବା ପଦ୍ମର ଦୂରତା, ଏହାକୁ ମାପି ହେବ ନାହିଁ। କିନ୍ତୁ ସୂର୍ଯ୍ୟଙ୍କ ଉଦୟରେ କ'ଣ ଏମିତି ଗୋଟାଏ ଘଟେ ଯଦ୍ୱାରା ମୁଦି ହୋଇଥିବା ପଦ୍ମ ଫୁଲଟିଏ ଫୁଟିଯାଏ, ମୁଦି ହୋଇଥିବା କଇଁ ଫୁଲଟିଏ ଫୁଟିଯାଏ, ଏଇ କଥା ଆମେ କେବେ ହେଲେ ଚିନ୍ତା କରିନାହୁଁ। ତ ଟେଣ୍ଡ୍ରିଲ୍ ଫିଙ୍ଗର୍ସ, ସୂର୍ଯ୍ୟ ରଶ୍ମି ପ୍ରତି, ଶୀତଳ ହିଲ୍ଲୋଳ ପ୍ରତି, ସମୀରଣ ପ୍ରତି ବୃକ୍ଷଲତାଦିଙ୍କର ଏକ ପ୍ରତିକ୍ରିୟା ରହିଛି, ସମ୍ବେଦନଶୀଳତା ରହିଛି। ତାକୁ ଆମେ ବାହାରୁ ଦେଖିପାରୁନାହୁଁ, କିନ୍ତୁ ଭିତରେ ସେ ସବୁ ଘଟେ। ଏଠୁ ଆହୁରି ଅନେକ କଥା ସେ ବହିରେ କୁହାଯାଇଛି ଏବଂ ଯେଉଁମାନେ ଜିଜ୍ଞାସୁ, ସେ ଯେଉଁମାନଙ୍କ ଭିତରୁ ମୁଁ ବି ମଧ୍ୟ ହୋଇପାରେ, କିନ୍ତୁ ଅନ୍ୟ କିଛି ପଢ଼ିବା ପାଇଁ ପ୍ରକୃତିରେ ଆଉ ସମୟ ହେଉନାହିଁ। ଜଗଦୀଶ ଚନ୍ଦ୍ର ବୋଷକୁ ପଢ଼ିଲେ ବା ଏଇ ପାର୍ଟିକୁଲାର, ନହେଲେ ଖାଲି କ୍ରେସ୍କୋଗ୍ରାଫ ବିଷୟରେ ପଢ଼ିବାକୁ ଚାହିଁଲେ ସେ ଯୋଗୀର ଆତ୍ମଚରିତ ଗ୍ରନ୍ଥରେ ସେଟା ଅଛି। ଆଉ ଦୁଇ ତିନିଟା ଦୃଷ୍ଟାନ୍ତ ସେମିତି ଅଛି। ଜଗଦୀଶ ପରମହଂସ ଯୋଗାନନ୍ଦଙ୍କର ଯଥେଷ୍ଟ ପୂର୍ବରୁ ଶ୍ରୀଅରବିନ୍ଦ ଏ କଥା କହୁଛନ୍ତି। କୌଣସି କ୍ରେସ୍କୋଗ୍ରାଫ ନାହିଁ ତାଙ୍କ ପାଖରେ, କୌଣସି ଯନ୍ତ୍ର ନାହିଁ, କୌଣସି କିଛି ନାହିଁ। ତ ଏଇଟା ହେଲା ଅଧ୍ୟାତ୍ମ ବିଜ୍ଞାନ। ଯିଏ ସୃଷ୍ଟିକର୍ତ୍ତା, ଆମେ ତ ଜାଣିଛୁ ଶ୍ରୀଅରବିନ୍ଦ ଅବତାର, ଶ୍ରୀଅରବିନ୍ଦ ଭଗବାନ, ତେଣୁ ସେ ତାଙ୍କର ସୃଷ୍ଟି ବିଷୟରେ ବା ଜାଣନ୍ତେନି କିପରି? ତେଣୁ ବୃକ୍ଷଲତା ଭିତରେ ଯେଉଁ ପ୍ରାଣର ସ୍ପନ୍ଦନ ସଞ୍ଚରିତ ହେଉଛି ଏବଂ ଗୋଟିଏ ପ୍ରକାର ସମ୍ବେଦନଶୀଳତା ଆରମ୍ଭ ହେଉଛି, ତାକୁ ପ୍ରଭୁ ଏଠାରେ ବର୍ଣ୍ଣନା କରୁଛନ୍ତି। Thrilled dumbly to the shocks of ray and breeze and put out tendril fingers of desires. The strength in her yearning for sun and light felt not the embrace that made her breathe and live. Absorbed, she dreamed, content with beauty and hue. କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପ୍ରାଣର ଯେଉଁ ଆବିର୍ଭାବ ହେଉଛି, ଏଠାରେ ତ ଶ୍ରୀଅରବିନ୍ଦ ଗଛ ଲତା ବୃକ୍ଷାଦି ବୋଲି କହୁନାହାନ୍ତି, କିନ୍ତୁ ଆମେ ବୁଝିବା ପାଇଁ ବୃକ୍ଷ କଥା ଚିନ୍ତା କରିବା। ସେ ଯେଉଁ ବୃକ୍ଷ ଉଦ୍ଭିଦ ଜାତୀୟ ଯେଉଁ ବସ୍ତୁ ଗୁଡ଼ାକ ସୃଷ୍ଟି ହେଲା ବା ଉଦ୍ଭିଦ ଗୁଡ଼ିକର ଯେଉଁ ସୃଷ୍ଟି ହେଲା, the strength in her yearning for sun and light, ତା ଭିତରେ ଯେଉଁ ସାମର୍ଥ୍ୟ ଥିଲା, ସେ କେବଳ ଦୁଇଟି କଥା ଚାହୁଁଥିଲା, ସନ୍ ଆଣ୍ଡ ଲାଇଟ୍, ସୂର୍ଯ୍ୟ ଏବଂ ଆଲୋକ ପାଇଁ ତା ଭିତରେ ଗୋଟେ ବ୍ୟାକୁଳତା ଥିଲା। ସେତିକି ହିଁ ଥିଲା ତାର ସାମର୍ଥ୍ୟ। ସେଇଠୁ ଅଧିକ ସେ କିଛି କରିବ ନା ଥିଲା ବାକ୍ ସାମର୍ଥ୍ୟ, ନା ଥିଲା ଚଳତ୍କ୍ଷମ। କେବଳ ସୂର୍ଯ୍ୟଙ୍କ କିରଣ ପାଇବା ପାଇଁ, ଆଲୋକକୁ ପାଇବା ପାଇଁ ତା ଭିତରେ ଗୋଟେ ବ୍ୟାକୁଳତା ଥିଲା। Felt not the embrace that made her breathe and live. କିନ୍ତୁ ସେ ପ୍ରକୃତରେ ସେହି ଆଲିଙ୍ଗନକୁ ଅନୁଭବ କରିପାରୁନଥିଲା, ଯାହା ତାକୁ ଶ୍ୱାସ ପ୍ରଶ୍ୱାସ ଏବଂ ଜୀବନକ୍ଷମ କରୁଥିଲା, ଶ୍ୱାସ ପ୍ରଶ୍ୱାସ ପ୍ରଦାନ କରୁଥିଲା ଏବଂ ଜୀବନକ୍ଷମ କରୁଥିଲା। ଆମେ ବି ଦେଖୁ ମଣିଷର ଜୀବନ, ଆମେ କଥା କହୁଛୁ, ଚାଲୁଛୁ, ଦେଖୁଛୁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଭିନ୍ନ କର୍ମ ସମ୍ପାଦନ କରୁଛୁ। Because of what? ଆମେ କେବଳ ପ୍ରାଣବାୟୁ କହି କିନ୍ତୁ because of the existence of the soul, ଆତ୍ମାଙ୍କର। ତେଣୁ ଆମେ କେବେ ଆତ୍ମାଙ୍କର ଆଲିଙ୍ଗନକୁ ଅନୁଭବ କଲେଣି କି? ଆମେ ପ୍ରକାରାନ୍ତରେ କଥାକୁ ଏମିତି ବୁଝିବା, ଯେମିତି ବୃକ୍ଷଟିଏ ବଞ୍ଚୁଥିଲା, ଶ୍ୱାସ ପ୍ରଶ୍ୱାସ କ୍ରିୟା କରୁଥିଲା, କିନ୍ତୁ କେବେ ହେଲେ ସେ ସେହି ଆଲିଙ୍ଗନକୁ ଅନୁଭବ କରୁନଥିଲା, ଯେଉଁ ଆଲିଙ୍ଗନ ବା ଯେଉଁ ଉପସ୍ଥିତି ତାକୁ ଶ୍ୱାସ ପ୍ରଶ୍ୱାସ କରିବାରେ, ଜିଇଁ ରହିବାରେ ସାହାଯ୍ୟ କରୁଥିଲା। ତାକୁ ଆମେ ଉଦ୍ଭିଦ କହିଲେ। ବର୍ତ୍ତମାନ ଆମେ ଦେଖିବେ, ଆମ ଜୀବନ ମଧ୍ୟ ଠିକ୍ ସେଇଭଳି। ଖାଉଛୁ, ପିଉଛୁ, ହସୁଛୁ, ଖେଳୁଛୁ, ନାଚୁଛୁ, doing everything, but we are yet to realize that presence which make us to sing, makes us to laugh, makes us to cry, makes us to move. ଏମିତି ଯଦି ଆମେ ଚିନ୍ତା କରିବା, ମୁଁ ଯଦି ସେହି ଆତ୍ମ ଉପସ୍ଥିତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧି କରିନାହିଁ, ଆଲିଙ୍ଗନକୁ ଅନୁଭବ କରିପାରି ନାହିଁ, ତାହେଲେ ଏ ବୃକ୍ଷ ସଦୃଶ ମୋର ଜୀବନ। ଜୀଇ ତ ଯାଉଛି, ଚଳତ୍କ୍ଷମତା ଅଟେ, ବାକ୍କ୍ଷମତା ଅଟେ, କିନ୍ତୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମାର ଆଲିଙ୍ଗନକୁ, ଭଗବାନଙ୍କର ଆଲିଙ୍ଗନକୁ ମୋ ଜୀବନରେ ଅନୁଭବ କରିପାରି ନାହିଁ। କେବେ ହେଲେ ଦିନେ ମୁଁ ଚିନ୍ତା କରିନାହିଁ ଯେ ସବୁର ପଶ୍ଚାତରେ ଭଗବାନଙ୍କର କେତେ ବଡ଼ ଅବଦାନ ରହିଛି। ଅନ୍ଧଟିଏକୁ ଦେଖିଲେ ବି ମୁଁ ଚକ୍ଷୁଷ୍ମାନ କଥା ହୋଇଥିବା ଯୋଗୁଁ ଭଗବାନଙ୍କୁ କୃତଜ୍ଞତା ଜଣାଇ ପାରୁନାହିଁ। ଖାଇନଥିବା ଭିକାରୀଟିକୁ ରାସ୍ତାରେ ଦେଖି ପେଟ ପୁରା ହୋଟେଲରୁ ଖାଇକରି ଆସିଲା ପରେ ବି ମୁଁ ଥରେ ବି ଚିନ୍ତା କରିନାହିଁ ଯେ ମୋତେ ଭଗବାନ ପେଟ ପୁରା ଖାଇବାକୁ ଦେଉଛନ୍ତି, ତାଙ୍କ ପ୍ରତି କୃତଜ୍ଞ ହେବା ଦରକାର। ଟିକିଏ ମଣିଷ ନିଜେ ନିଜର ଜୀବନକୁ ବିଶ୍ଳେଷଣ କରିବା, ଆମେ ଦେଖିବା ଯେ ଆମେ ଏହି ଉଦ୍ଭିଦ ତୁଲ୍ୟ ରହିଛୁ, ସବୁ କରୁଛୁ, କିନ୍ତୁ ସେଇ ଆଲିଙ୍ଗନକୁ ଆମେ ପ୍ରାପ୍ତ କରିପାରିନାହୁଁ। The strength in her yearning for sun and light felt not the embrace that met her breath and leaf. Absorbed, କିନ୍ତୁ ସେ ଆତ୍ମମଗ୍ନ ହୋଇକରି ଥିଲେ। ସେଇ ଉଦ୍ଭିଦ ଆଦି ଯେଉଁ ରହିଛନ୍ତି, ସେମାନେ ଆତ୍ମମଗ୍ନ ହୋଇକରି ଥିଲେ। ଆବଜର୍ବଡ, ତା ଭିତରେ ସେ ପ୍ରାଣଶକ୍ତି ଆତ୍ମମଗ୍ନ ହୋଇକରି ଅଛନ୍ତି। She dreamed, content with beauty and hue. ସେ ତାଙ୍କର ସ୍ୱପ୍ନରେ ଆବିଷ୍ଟ ହୋଇ ରହିଛନ୍ତି, ମଗ୍ନ ହୋଇ ରହିଛନ୍ତି ଏବଂ ସନ୍ତୁଷ୍ଟ ହୋଇଯାଇଛନ୍ତି ସୌନ୍ଦର୍ଯ୍ୟ ଏବଂ ଆଭାରେ। ବୃକ୍ଷ ଲତାଙ୍କର ଗୋଟେ ସୌନ୍ଦର୍ଯ୍ୟ ରହିଛି, ଗୋଟେ ଗ୍ଲୋ ରହିଛି, ଆଭା ରହିଛି। ତ ସେ ସୌନ୍ଦର୍ଯ୍ୟ ଏବଂ ଆଭାରେ ସନ୍ତୁଷ୍ଟ ହୋଇ ସେ ଦେଖୁଥିଲେ କେବଳ ସ୍ୱପ୍ନ ଯେ କେମିତି ଆଗକୁ ସେ ବିକଶିତ ହେବେ। At last, ପରିଶେଷରେ, the charmed immensity looked forth. ଏଠାରେ ସେ ଲାଇଫ୍ ଗଡେସକୁ କଲା charmed immensity, the life spirit. ପରିଶେଷରେ ସେ ଯେଉଁ ଚାର୍ମଡ, ଆକର୍ଷଣୀୟ, ବିମୋହିତ, ଇମେନ୍ସିଟି ବିଶାଳତା, ମନୋଜ ଦାସ ତାକୁ ଓଡ଼ିଆ କରୁଛନ୍ତି ଅଭିବ୍ୟାପ୍ତି। ସେ ଯେଉଁ ବିମୋହନ ବା ବିମୋହିତ ଯେଉଁ ଅଭିବ୍ୟାପ୍ତି, ଚାର୍ମଡ ଇମେନ୍ସିଟି ଲୁକ୍ଡ ଫୋର୍ଥ, ଆଗକୁ ଦୃଷ୍ଟିପାତ କଲା। ମାନେ କେବଳ ଏମିତି ଜିଇଁ ରହିଲେ ହେବ ନାହିଁ, ଆଲିଙ୍ଗନକୁ ମଧ୍ୟ ଅନୁଭବ କରିବାକୁ ହେବ। ଏଇଭଳି ଗୋଟେ ଭାବନା ନେଇ ସେ ଜୀବନୀ ଶକ୍ତି, ପ୍ରାଣଶକ୍ତି, ବିମୋହିତ ଅଭିବ୍ୟାପ୍ତି ଯେଉଁ ରହିଛି ଲାଇଫ୍ ଗଡେସର, ସେ କ'ଣ କଲେ? ଦୃଷ୍ଟିପାତ କଲେ, ଦେଖିଲେ, ଲୁକ୍ଡ ଫୋର୍ଥ, ଆଗକୁ ଦେଖିଲେ। କ'ଣ ନାଇଁ, astir, vibrant, hungering, she groped for mind. Astir ମାନେ ଷ୍ଟିରିଂ, କମ୍ପନ, ମୁଭିଂ, ଚଳଚଞ୍ଚଳ, ଗତିଶୀଳତା, ଗୋଟେ ସଚଳ, କମ୍ପିତ, ସ୍ପନ୍ଦିତ, ହଙ୍ଗରିଂ, କ୍ଷୁଧାୟିତ, ବୁଭୁକ୍ଷିତ, ସି ଗ୍ରୋପ୍ଡ ଫର୍ ମାଇଣ୍ଡ। ସତେ ଯେମିତି ସେ ଗୋଟେ ବୁଭୁକ୍ଷା, ତାଙ୍କ ଭିତରେ ଗୋଟେ କ୍ଷୁଧା ରହିଛି, ଗୋଟେ ସ୍ପନ୍ଦନ ରହିଛି, ଗୋଟେ ଚଞ୍ଚଳତା ରହିଛି। ସି ଗ୍ରୋପ୍ଡ ଫର୍ ମାଇଣ୍ଡ, ବର୍ତ୍ତମାନ ସେ ତା ଭିତରେ ଥିବା ମନକୁ ଅଣ୍ଡାଳି ହେଲେ। ଗ୍ରୋପ୍ଡ ଫର୍ ମାଇଣ୍ଡ, ମନକୁ ଖୋଜିବାକୁ ଆରମ୍ଭ କଲେ। ଜଳରେ ତ ପ୍ରାଣ ଥିଲା, ପ୍ରାଣ ତ ଆସିଯାଇଛି, ବର୍ତ୍ତମାନ ମନକୁ ସେ ଖୋଜୁଥିଲେ। ଦେନ୍ ସ୍ଲୋଲି ସେନ୍ସ କ୍ୱିଭର୍ଡ, ତାପରେ ଧୀରେ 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 ଇନ୍ଦ୍ରିୟ ସ୍ପନ୍ଦିତ ହେଲା ବା ଇନ୍ଦ୍ରିୟର ଜାଗରଣ ହେଲା, ଇନ୍ଦ୍ରିୟ କମ୍ପିତ ହେଲା। ଦେନ୍ ସ୍ଲୋଲି ସେନ୍ସ କ୍ୱିଭର୍ଡ, ଇନ୍ଦ୍ରିୟ ବୋଧ ସୃଷ୍ଟି ହେଲା। ଆଣ୍ଡ ଥଟ୍ ପିୟର୍ଡ ଆଉଟ୍, ପିୟର୍ଡ ଆଉଟ୍ ମାନେ ପିୟର୍ଡ ମାନେ ଗୋଟେ ମନେ କରନ୍ତୁ ସେଇଟା ହେଲା ଗୋଟେ ଛୋଟ କଣା ଦେଇକରି ଆମେ ଯେତେବେଳେ ଆଖିକୁ ଲଗେଇକରି ଦେଖୁ, ସେଇଟା ମାନେ ଉଙ୍କି ମାରି ଦେଖିବାଟାକୁ। ଏବଂ ସେଇ ମନ ଭିତରୁ ଚିନ୍ତା ସତେ ଯେମିତି ସେ ଟିକେ କଷ୍ଟରେ ଦେଖିବାକୁ ଆରମ୍ଭ କଲା, ଉଙ୍କି ମାରି ଦେଖିଲା। She forced the reluctant mold to grow aware. She force, ସେଇଟାକୁ ଏଇ ଜାଗାରେ ଆମେ ସେ ଲାଇଫ୍ ଫୋର୍ସକୁ ବୁଝୁଥିବା। ସେ ପ୍ରାଣଶକ୍ତି, ପ୍ରାଣଦେବୀ ସେ ବାଧ୍ୟ କଲେ। କ'ଣକୁ ବାଧ୍ୟ କଲେ? ଦି ରିଲକ୍ଟାଣ୍ଟ ମୋଲ୍ଡ, ଅନିଚ୍ଛୁକ ସେ ଯେଉଁ ଛାଞ୍ଚ ଥିଲା ଜଡ଼ବତ୍, ସେ ଅନିଚ୍ଛୁକ ଛାଞ୍ଚକୁ ବିକାଶ ହେବା ଦିଗରେ, ଗ୍ରୋ ଆୱେର୍ ଏବଂ ସଚେତ ହେବା ଦିଗରେ, ସଜାଗ ହେବା ଦିଗରେ ସତେ ଯେମିତି ସେ ତାକୁ ବାଧ୍ୟ କଲେ। She forced the reluctant mold to grow aware. ଅନିଚ୍ଛୁକ ସେଇ ଛାଞ୍ଚଟିକୁ ସଜାଗ ହେବା ପାଇଁ, ଜାଗି ଉଠିବା ପାଇଁ ସେ ବାଧ୍ୟ କଲେ। The magic was chiseled of a conscious form. A tranced vibrations rhythmed a quick response, and luminous stirrings prompted brain and nerve. Awoke in matter spirit's identity, and in a body lit the miracle of the heart's love and the soul's witness gaze. ସେ ଯେଉଁ ଚଞ୍ଚଳତା, ସ୍ଟିର, ସେ ଯେଉଁ କ୍ୱିଭରିଂ ସ୍ପନ୍ଦନ, ସେ ସବୁ ଫଳରେ କ'ଣ ହେଉଛି? The magic was chiselled of a conscious form. ସତେ ଯେମିତି ଏକ ସଚେତନ ରୂପର କନସିୟସ୍ ଫର୍ମ ଯାଦୁମୟ ଏକ ଖୋଦନ ହେଲା ଏବଂ ରୂପ ପ୍ରକଟିତ ହେଲା। ଚିଜିଲ୍ଡ, ଚିଜିଲ୍ଡ ମାନେ ଆମେ ଦେଖିବେ କାଷ୍ଠ କାରିଗର ହଉ ବା ପଥର କାରିଗର ହଉ, ସେ ତାର ହାତ ହତିଆର ମାଧ୍ୟମରେ ଗୋଟେ କାଠ ଗଣ୍ଡି କିନ୍ତୁ ବିଶ୍ୱକର୍ମା ପ୍ରାୟ ଶିଳ୍ପୀ ଦ୍ୱାରା କ'ଣ ହୁଏ, ସେଇ ଜଗନ୍ନାଥର ମୂର୍ତ୍ତିରେ ପରିଣତ ହୋଇଯାଏ। କିନ୍ତୁ ତାକୁ ଚିଜିଲ୍ଡ ଆଉଟ୍ କରିବାକୁ ପଡ଼େ। ତାକୁ ତାର ଯନ୍ତ୍ରପାତି ମାଧ୍ୟମରେ କାଟି କୁଟି ଚାଞ୍ଚି ସେ ମୂର୍ତ୍ତିରେ ପରିଣତ କରିଦିଏ। ଠିକ୍ ପଥର କାରିଗର ସେମିତି ଗୋଟେ ପଥର ଖଣ୍ଡକୁ ଚିଜିଲିଂ କରି ହାତ ହତିଆର ନିହାଣ ମୁଗୁର ମାଧ୍ୟମରେ ଆଘାତ କରି ଯେଉଁ ମାନେ ଆବଡ଼ା ଖାବଡ଼ା ଅଂଶ ଗୁଡ଼ିକ ଥାଏ, ତାକୁ ସେ କାଟି ଦେଇକରି, ହାଣି ଦେଇକରି, ତାପରେ ତାକୁ ଚିକ୍କଣ କରି ଗୋଟେ ଦେବମୂର୍ତ୍ତିକୁ ସେ ନିର୍ମାଣ କରିଦିଏ। ଠିକ୍ ସେମିତି ପ୍ରାଣଶକ୍ତି ବର୍ତ୍ତମାନ କ'ଣ କଲେ? The magic was chiselled of a conscious form. ଏକ ସଚେତନ ରୂପ ସତେ ଯେମିତି ଯାଦୁ ହେଲା ଭଳି ଖୋଦିତ ହୋଇ ହେଲା। Its tranced vibration rhythmed and quick response. ଏବଂ ଜଳ ଭିତରେ ଯେଉଁ ଟ୍ରାନ୍ସଡ ସମାହିତ ଯେଉଁ ସ୍ପନ୍ଦନ ଥିଲା, ଭାଇବ୍ରେସନ୍ ରିଦମ୍ଡ ଛନ୍ଦବଦ୍ଧ ହେଲା, ଏ କ୍ୱିକ୍ ରେସ୍ପନ୍ସ। କେମିତି ନାଇଁ, ଏ କ୍ୱିକ୍ ରେସ୍ପନ୍ସ, ଏକ ତଡ଼ିତ୍ ପ୍ରତ୍ୟୁତ୍ତର ପ୍ରତି ତାହା ଛନ୍ଦବଦ୍ଧ ହେଲା। ଅର୍ଥାତ୍ ଜଳ ଭିତରେ ବର୍ତ୍ତମାନ ତାର ସେ ଟ୍ରାନ୍ସଡ ଭାଇ ଯେଉଁ ରହିଛି, ଆତ୍ମସମାହିତ ଯେଉଁ ସ୍ଥିତି ରହିଛି, ସେଥିରେ ଏକ ସ୍ପନ୍ଦନ ଜାଗି ଉଠୁଛି ଏବଂ ତା ପ୍ରତି ଗୋଟେ ପ୍ରତ୍ୟୁତ୍ତର ମିଳୁଛି। And luminous stirrings prompted brain and nerve. And luminous stirrings, ଏବଂ ଏକ ଜ୍ୟୋତିର୍ମୟ ଜ୍ୟୋତିଯୁକ୍ତ ଷ୍ଟିରିଙ୍ଗସ୍, ଷ୍ଟିରିଙ୍ଗସ୍ ମାନେ ଏକ ଆଲୋଡ଼ନ, ସେ କ'ଣ କଲା? ପ୍ରମ୍ପଟେଡ୍ ବ୍ରେନ୍ ଆଣ୍ଡ ନର୍ଭ। ବର୍ତ୍ତମାନ ବ୍ରେନ୍ ଆଣ୍ଡ ନର୍ଭ, ସ୍ନାୟୁ ଓ ମସ୍ତିଷ୍କକୁ ତ୍ୱରାନ୍ୱିତ କଲା। କ'ଣ ନାଇଁ, ଲୁମିନସ୍ ଷ୍ଟିରିଙ୍ଗସ୍, ଜ୍ୟୋତିର୍ମୟ ଆଲୋଡ଼ନ ଗୁଡ଼ିକ ମସ୍ତିଷ୍କ ଏବଂ ସ୍ନାୟୁକୁ ସଚେତନ କଲା। ପ୍ରମ୍ପଟେଡ୍, ପ୍ରମ୍ପଟେଡ୍ର ଅର୍ଥ ଆମେ ଜାଣିଛୁ। ପ୍ରମ୍ପ୍ଟ ମାନେ ଏଇଟା ପାର୍ଟିକୁଲାରଲି ପ୍ରମ୍ପଟିଂ କଥା ଆମେ ସେତେବେଳେ କହୁ ଯେ ଯେତେବେଳେ ମଞ୍ଚରେ ଅଭିନୟ ହେଉଥାଏ ଏବଂ ମଞ୍ଚସ୍ଥ ଅଭିନେତାମାନେ ଯେତେବେଳେ ତାଙ୍କର ଡାୟଲଗକୁ ଭୁଲି ଯାଆନ୍ତି ବା ସେମାନଙ୍କ ଡାୟଲଗକୁ ସ୍ମରଣ କରିଦେବା ପାଇଁ ପଛପଟୁ ପ୍ରମ୍ପଟର ମାନେ ଥାଆନ୍ତି, ଯେଉଁମାନେ ତାଙ୍କୁ ପ୍ରମ୍ପଟିଂ କରନ୍ତି। ତ ସତେ ଯେମିତି କୌଣସି ଏକ ଶକ୍ତି ସେ ପ୍ରମ୍ପଟିଂ କଲା ବ୍ରେନ୍ ଏବଂ ନର୍ଭକୁ ସଚେତ ହେବା ପାଇଁ, ସଜାଗ ହେବା ପାଇଁ, ଜାଗି ଉଠିବା ପାଇଁ। And luminous stirrings prompted brain and nerve. ସେ ପ୍ରମ୍ପଟରର ରୋଲଟା କିଏ ନେଇଛି ଏଠାରେ? ଲୁମିନସ୍ ଷ୍ଟିରିଂ। ଜ୍ୟୋତିର୍ମୟ ଆଲୋଡ଼ନ ଗୁଡ଼ିକ ମସ୍ତିଷ୍କ ଓ ସ୍ନାୟୁ ସକଳକୁ ମାନେ ସଚେତନ କରୁଛି, ସଜାଗ କରୁଛି। ପରିଣାମରେ awoke in matter spirit's identity. ପରିଣାମରେ ଜଡ଼ରେ ଚୈତନ୍ୟର ଯେଉଁ ରହିଛି ଆଇଡେଣ୍ଟିଟି, ପରିଚୟ, ତାହା ଉଜ୍ଜୀବିତ ହେଲା। ଏଠାରେ ପୁଣି ଥରେ ଆମେ ସେ ସର୍ବଖଲ୍ବିଦಂ ବ୍ରହ୍ମ ବୋଲି କହିବା। ଜଡ଼ ମେଟରକୁ କ୍ୟାପିଟାଲ ଲେଟରରେ କରୁଛନ୍ତି ଏମ୍। ତ ଯେଉଁଟା ଜଡ଼, ତା ଭିତରେ ଯେଉଁ ଚୈତନ୍ୟ ରହିଛନ୍ତି, ସ୍ପିରିଟ୍ ଅଛି। Matter shall reveal spirit's face. ସାବିତ୍ରୀର ଆଉ ଗୋଟେ ଲାଇନ୍ ଅଛି, ଜଡ଼ ପ୍ରକାଶିବ ଚିନ୍ମୟ ମୁଖ, ଚିନ୍ମୟ ଆନନ। ତ ଆମେ ଦେଖୁଛୁ and awoke in matter spirit's identity. ସେଇ ଜଡ଼ ଭିତରେ ଚୈତନ୍ୟର ପରିଚୟକୁ ସେ ଜାଗ୍ରତ କଲା। କିଏ? Luminous stirrings prompted brain and nerve, awoke in matter spirit's identity, and in a body lit the miracle. ଏବଂ କଳେବରରେ, ସ୍ଥୂଳ ଶରୀରରେ ସେ କ'ଣ କଲା? ଲିଟ୍ ଦ ମିରାକଲ, ଏକ ବିସ୍ମୟକୁ ସେ ଦେଦୀପ୍ୟମାନ କଲା। ଅଫ୍ the hearts. ସେ ବିସ୍ମୟଟା କ'ଣ? The miracle of the heart's love. ସେ ଶରୀରରେ କୋଉ ବିସ୍ମୟକୁ ଆଲୋକିତ କଲା? ହାର୍ଟସ୍ ଲଭ୍, ହୃଦୟର ପ୍ରେମ ଏବଂ ସୋଲ୍ସ ୱିଟନେସ୍ ଗେଜ୍, ଆତ୍ମାର ସାକ୍ଷୀ ସ୍ୱରୂପକୁ ସେ ଉଜ୍ଜୀବିତ କଲା। ଅର୍ଥାତ୍ ଆମେ ଯେଉଁ ଆତ୍ମା ସାକ୍ଷୀ ବୋଲି, ସାକ୍ଷୀ ଆତ୍ମା କଥା କହୁ, ସାକ୍ଷୀ ପୁରୁଷ କଥା କହୁ, ବର୍ତ୍ତମାନ ସେ ସାକ୍ଷୀ ପୁରୁଷ ମଧ୍ୟ ସଜାଗ ହେଉଛନ୍ତି, ଅର୍ଥାତ୍ ତାଙ୍କର ଉପସ୍ଥିତି ଜାହିର ହେଉଛି ଏବଂ ହୃଦୟରେ ପ୍ରେମର ସଞ୍ଚାର ହେଉଛି। ଅର୍ଥାତ୍ ଏ ଜାଗାକୁ ଆମେ ଆସିଗଲେ, ପ୍ରାଣୀକୁ ଆସିଗଲେ। ଉଦ୍ଭିଦ ପରେ ଧୀରେ ଧୀରେ ପ୍ରାଣୀ। ପ୍ରାଣୀ ଭିତରେ ସେ ହାର୍ଟସ୍ ଲଭ୍, ଗୋଟିଏ ଗଛ ଆଉ ଗୋଟିଏ ତାର ଚାରା ଗଛକୁ ଭଲ ପାଉଥିବା, ସ୍ନେହ କରୁଥିବା, ଆଦର କରୁଥିବା ଆମେ ଦେଖିନାହୁଁ। ଗଛ ଅଛି, ସେ ପ୍ରାଣ ତା ଭିତରେ ଅଛି, କିନ୍ତୁ ତା ଭିତରେ ପ୍ରେମ ନାହିଁ, ନାଇଁ। କିନ୍ତୁ ଏପରିକି ଆମେ ବାଘ, ସିଂହ, ଯେଉଁମାନଙ୍କୁ ହିଂସ୍ର ଜନ୍ତୁ ବୋଲି କହୁଛୁ, ସେମାନେ ମଧ୍ୟ ତାଙ୍କର ସନ୍ତାନମାନଙ୍କୁ ବା ତାଙ୍କର ଯେଉଁ ଶାବକମାନଙ୍କୁ, ଶିଶୁ ଶାବକମାନଙ୍କୁ ସେମାନେ କ'ଣ କରନ୍ତି? ସ୍ନେହ କରନ୍ତି, ପ୍ରେମ କରନ୍ତି, ଆଦର କରନ୍ତି, ଗେଲ କରନ୍ତି, ନାଇଁ? ପଶୁପକ୍ଷୀ ତ ପଶୁପକ୍ଷୀଙ୍କ ଅବସ୍ଥାକୁ ଯେତେବେଳେ ଆସୁଛି କ୍ରମ ବିକାଶଟା, ସେତେବେଳେ ହୃଦୟରେ ପ୍ରେମର ଜାଗ୍ରତ ହେଉଛି। And the soul's witness gaze. ତାଠୁ ଉପରକୁ ଯେତେବେଳେ ଆମେ ଆସୁ, ସେ ଭିତରେ ଗୋଟେ ଆତ୍ମା ମଧ୍ୟ ଗୋଟେ ସାକ୍ଷୀ ସ୍ୱରୂପରେ ସେଠାରେ ରହୁଛନ୍ତି। Impelled by an unseen will, there could break out fragments of some vast impulse to become, and vivid glimpses of a secret self, and the doubtful seeds and force of shapes to be, awoke from the inconscient swoon of things. ତାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି କ'ଣ? Impelled by an unseen will. Unseen, ଯାହା ଆମେ ଦେଖିପାରୁନାହୁଁ। ଅନସିନ୍ ଶବ୍ଦଟିକୁ ମନୋଜ ଦାସ କହୁଛନ୍ତି ନ ଦୃଷ୍ଟ, ଯାହା ଆମକୁ ଦେଖାଯାଏ ନାହିଁ। ସୋ ରହିଛି ଏକ ଅନସିନ୍ will, ଏକ ନଦୃଷ୍ଟ ସଂକଳ୍ପ, ୱିଲ୍କୁ କ୍ୟାପିଟାଲ କରୁଛନ୍ତି, ତେଣୁ ଏଇ ସଂକଳ୍ପଟା ହେଉଛି ସେ ପରମଙ୍କର ସଂକଳ୍ପ। Impelled by an unseen will there could break out, ନଦୃଷ୍ଟ ଏକ ସଂକଳ୍ପ ଦ୍ୱାରା ପ୍ରଚୋଦିତ ହୋଇ, ପ୍ରଣୋଦିତ ହୋଇ ଜାଗି ଉଠିଲା କ'ଣ? Fragments of some vast impulse to become, vast ଇମ୍ପଲ୍ସର ଫ୍ରାଗମେଣ୍ଟସ୍, ଏକ ବ୍ୟାପକ ପ୍ରଚୋଦନାର, ଦ୍ୟୋତନାର ଖଣ୍ଡମାନ, ଫ୍ରାଗମେଣ୍ଟ, ଭଗ୍ନ ଖଣ୍ଡମାନ ତା ଭିତରୁ ଜାଗି ଉଠିଲା। And vivid glimpses of a secret self, ଏବଂ ସେ ଯେଉଁ ପ୍ରଚ୍ଛନ୍ନ ଆତ୍ମସତ୍ତା, ସେଇ ପ୍ରଚ୍ଛନ୍ନ ଆତ୍ମସତ୍ତାର ସୁସ୍ପଷ୍ଟ ଝଲକ ଗୁଡ଼ିକ ଦେଖିବାକୁ ମିଳିଲା। And the doubtful seeds and force of shapes to be, ଏବଂ ଯେଉଁ ଡାଉଟଫୁଲ୍ ସିଡ୍ସ, ଏଠାରେ ଏଟାକୁ ଆମେ ଏମିତି ବୁଝିବା ଯେ ସମ୍ଭବ ହେବାର ସବୁ କିଛି ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଜାଣି ନଥିଲେ ଯେ ଏଇ ବୀଜ ଗୁଡ଼ିକରୁ କିଛି ଅଙ୍କୁରିତ ହୋଇପାରେ ବୋଲି। ତ ସେ ଯେଉଁ ଡାଉଟଫୁଲ୍ ସିଡ୍ସ ଥିଲା, ଅନିଶ୍ଚିତ ଯେଉଁ ବୀଜରାଶି ଥିଲା ଏବଂ ଯେଉଁ ଶକ୍ତି ଥିଲା, ଯାହା ରୂପ ଗ୍ରହଣ କରିବା ପାଇଁ ରହିଥିଲା, ସେ ରୂପ ଗ୍ରହଣ କଲା। ଆଣ୍ଡ the ଡାଉଟଫୁଲ୍ ସିଡ୍ସ, ଅନିଶ୍ଚିତ ବୀଜ ସକଳ ଏବଂ ଶକ୍ତି ରୂପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଲା। Force of shapes to be, ସେ ରୂପ ଧାରଣ କରିଲା। Awoke from the inconscient swoon of things. ସୁନ୍ର ଅର୍ଥ ହେଉଛି ଲୁଜ୍ କନସିୟସନେସ୍, ନିଶ୍ଚେତନା ବା to faint. So awoke from the inconscient swoon of things. ଏଇଟା କୋଉଠୁ ଜାଗି ଉଠିଲା ନା ଇନକନସିଏଣ୍ଟ ସୁନ୍ ଅଫ୍ ଥିଙ୍ଗସ୍, ଯେଉଁ ବସ୍ତୁ ସମୂହର ନିଶ୍ଚେତନ ସଂଜ୍ଞାହୀନ ଅବସ୍ଥା ଥିଲା, ସେଇ ବସ୍ତୁ ସକଳର ନିଶ୍ଚେତନ ସଂଜ୍ଞାହୀନ ଅବସ୍ଥାରୁ ଜାଗି ଉଠିଲା। ଅସମ୍ଭବ ବୀଜ ଏବଂ ଶକ୍ତି ରୂପ ଗ୍ରହଣ କଲା। ତ ଧୀରେ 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 ବୃକ୍ଷରୁ ଆଉ ଏକ ନୂତନ ପ୍ରକାରର ପ୍ରାଣଯୁକ୍ତ ବସ୍ତୁର ଆବିର୍ଭାବ, ଜୀବର ଆବିର୍ଭାବ ହେଉଛି। ଏକଥା ଶ୍ରୀଅରବିନ୍ଦ କହୁଛନ୍ତି ବିବର୍ତ୍ତନର ଏହି କ୍ରମଧାରାରେ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମେ ଆମର ଆଲୋଚନାକୁ ନେଇ ଆଗେଇ ନେବା। ଆଜି ଆମେ ଯେଉଁଠି ରହିଲେ ତାହା ହେଲା 158 ପୃଷ୍ଠା 7 ନମ୍ବର ଲାଇନ୍। ଆସନ୍ତାକାଲି 158 ପୃଷ୍ଠା 8 ନମ୍ବର ଲାଇନ୍ରୁ ଆମେ ଆଗକୁ ଯିବା।